ସୃଷ୍ଟିର ଏକ ବିଶେଷ ବ୍ୟକ୍ତିତ୍ୱ।
ମୁଁ ବି ତ ଜନ୍ମ ହେଲେ ସମାଜ ମତେ
ମୁଁ ଏଥର ଏଇଠି ରହିବି ତମମାନଙ୍କ ସାଙ୍ଗରେ କିନ୍ନର ହେଇକି।
ତାହେଲେ ତୁ ଭିକ ମାଗିବୁ, ରାତିରେ ଧନ୍ଦା କରିବୁ, ବାଟରେ ଚାଲୁଥିବା ଲୋକମାନେ ତତେ ଗାଳି କରିବେ। अबे छक्के साले,
क्या किसका भला?
ସହିପାରିବୁ?
ଏଇଠି ରହିଲେ କମ ସେ କମ ଗୋଟେ କିନ୍ନର ପରିଚୟ ନେଇକି ତ ବଞ୍ଚିପାରିବି।
ଏବେ ତୋର ନାମକରଣ ହବ, ଜଲସା ହବ, ଆଉ ଆମେ ସବୁ ବହୁତ ମସ୍ତି କରିବୁ।
ଜୟଦେବ ଭବନଠାରେ ଚପଳା ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଯାଇଛି ମାନବ ବନ୍ଧୁ ସମ୍ମାନ କାର୍ଯ୍ୟକ୍ରମ। ଏହି ମହତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଦୁର୍ଗା ସାମନ୍ତରାୟ, ସମ୍ପାଦକ ଦୂରଦର୍ଶୀ, ଶ୍ରୀଯୁକ୍ତ ସୁଧୀର କୁମାର ପଣ୍ଡା, ସମ୍ପାଦକ ପ୍ରତିଦିନ, ଶ୍ରୀମତୀ ରଞ୍ଜିତା ମଲ୍ଲ, ଅଧ୍ୟକ୍ଷା ସେଣ୍ଟ ଜାଭିୟର ସ୍କୁଲ ଖଣ୍ଡଗିରି, ଶ୍ରୀମତୀ ରାଜଲକ୍ଷ୍ମୀ ସ୍ୱାଇଁ, ଅଧ୍ୟକ୍ଷା ସେଣ୍ଟ ଜାଭିୟର ସ୍କୁଲ ସତ୍ୟନଗର ଏବଂ ରିୟାନା ଶୁକ୍ଳା, ବଲିଉଡ ଅଭିନେତ୍ରୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଚପଳା ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଚପଳା ଜେନା ଅଭିଭାଷଣ ରଖି ଅନୁଷ୍ଠାନର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଚପଳା ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଭିନବ ଉପାୟରେ ସମାଜ ପାଇଁ କାମ କରିବାକୁ ଆଗେଇ ଆସିଛି। ସାଧାରଣତଃ ଅନେକ ଅନୁଷ୍ଠାନ ଗୋଟିଏ କାମ ଉପରେ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଚପଳା ଫାଉଣ୍ଡେସନ ଦୁଇଟି ସେବାକୁ ସମାନ ଭାବେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା ପାଇଁ ଅଣ୍ଟା ଭିଡ଼ିଛି।
ତ ନିଶ୍ଚିତ ରୂପେ ଭଲ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଯୋଉ ଷ୍ଟୋରି ହେଇଛି, ଆପଣମାନେ, ମୁଁ ଏଇଆ ହିଁ ଅନୁରୋଧ କରିବି ଦର୍ଶକ ବନ୍ଧୁଙ୍କୁ କି ଆପଣ କେବଳ ମେଘନାର ଷ୍ଟୋରି ପାଇବେନି। ଗୋଟେ ଶାଢ଼ୀରେ ଯେମିତି ଯେତିକିଟା ସୂତା ଲାଗିଥାଏ, ସେଇଭଳି ପ୍ରତ୍ୟେକ ଗୋଟେ ସୂତା ମିଶିଲେ ଗୋଟେ ଶାଢ଼ୀ ହୁଏ, ସେଇଭଳି ପ୍ରତ୍ୟେକ ଟ୍ରାନ୍ସଜେଣ୍ଡରର ଲାଇଫର କାହାଣୀ is most of similar ଥାଏ। ତ ସବୁଗୁଡ଼ାକ ଏତେ ଦୁଃଖ କଷ୍ଟ ଭରା କାହାଣୀକୁ ଆପଣମାନେ କେବଳ ଆପଣ ହଲ୍ରେ ଆସିଲେ ଦେଖିପାରିବେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ଏଇଟା ଗୋଟେ ବହୁତ ବଡ଼ ସେନ୍ସିଟାଇଜେସନ ସମାଜରେ ସୃଷ୍ଟି କରିବ, ଗୋଟେ ପରିବର୍ତ୍ତନ ସୃଷ୍ଟି କରିବ। ପ୍ରତ୍ୟେକ ପରିବାରରେ କୋଉଠି ନା କୋଉଠି ଆମେ ଯଦି ଟ୍ରାନ୍ସଜେଣ୍ଡର ସାଙ୍ଗରେ କେମିତି ବ୍ୟବହାର କରିବା ଦରକାର, ସେମାନଙ୍କୁ ଆମେ କେମିତି ସାଥିରେ ନେଇକି ଯିବା ଦରକାର, ଏ ମୁଭି ଆପଣଙ୍କୁ ଗୋଟେ ଶିକ୍ଷଣୀୟ ମୁଭି ହେବ। ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ମୁଭିକୁ ହଲ୍ରେ ଦେଖନ୍ତୁ। ମୁଁ ବହୁତ ଖୁସି ଅଛି ଏ ମୁଭି ପାଇଁକା ନେଇ। ଆପଣମାନେ ସମସ୍ତେ ଆସନ୍ତୁ ଆଉ ଆମମାନଙ୍କୁ ସପୋର୍ଟ କରନ୍ତୁ।
ପରିଚୟ।
ନମସ୍କାର, ମୁଁ ହେଉଛି ବନବୀର ସିଂ କଲସି। ଆମେ co producer film movie ଟି, ଆମ ନିଜ ପ୍ରଡକ୍ସନ୍ ହାଉସ୍ ବିଘ୍ନହର୍ତ୍ତା ମୁଭିଜ୍। ଆଉ ଆମର ମେନ୍ ଆମେ ଏଇ ମାଧ୍ୟମରେ ଏଇ ଫିଲ୍ମରେ ଏମିତି ଯୋଡ଼ିଲୁ କାହିଁକି ଆମର ଅଛି ମେନ୍ ଅଛି ଟ୍ରାନ୍ସଜେଣ୍ଡର ମାନଙ୍କୁ କେମିତି ଆମେ ଆଉଟଲୁକ୍ ଆମର ଚେଞ୍ଜ କରିବା, ଯେମିତି ଆମ ଓଡ଼ିଶା ସମାଜ, ୱାର୍ଲଡ ଓଭର ସମାଜ ଅଛି। ଯେମିତି ଆମେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଆମେ ମନ୍ଦିରକୁ ଯାଉଛୁ, ଆମେ ସବୁ କିଛି ଇଭେନ୍ କୋକୋନଟ୍ ନହେଲେ ପେଡ଼ା କିଛି ବି ଦେଇକି କିଣିକି ଆମେ ଭିତରେ ଯାଉଛୁ, ଲେକିନ୍ ତା ପୂର୍ବରେ ଯେବେ ଦର୍ଶନ କରିବା ପୂର୍ବରୁ ସେଇଟା ପ୍ରସାଦ ଭଳିଆ ଟ୍ରିଟ୍ କରୁଛନ୍ତି। So basically what changes? Nothing changes basically. ସେ ଆମେ ସେଇ ଜିନିଷ ନେଇକି ବାହାର ଆସୁଛୁ, ଆମକୁ ସେଇ ଜିନିଷ ଆମେ ପ୍ରସାଦ କହୁଛୁ। ସୋ ବେସିକଲି ଆଟିଟ୍ୟୁଡ୍ ଚେଞ୍ଜେସ୍। ତ ସେଇ ଆଟିଟ୍ୟୁଡ୍ ଯେବେ ଲୋକମାନେ ଟ୍ରାନ୍ସଜେଣ୍ଡର ମାନଙ୍କ ଫିଲ୍ମ ଦେଖିକି ବାହାର ଆସିବେ, ସେମାନେ ବୁଝିବେ କି ଟ୍ରାନ୍ସଜେଣ୍ଡର ମାନଙ୍କୁ ଏଭ୍ରି ଫିଲ୍ଡରେ ସେମାନଙ୍କୁ ଇନ୍ସପାୟାର କରିବା କଥା, ସେମାନଙ୍କୁ ନେବା କଥା, ସେମାନଙ୍କୁ ଦିଟା ଜିନିଷ ଅଛି, ସେମାନେ ଆଇଦର ଭିକ ମାଗିବେ ନହେଲେ ସେକ୍ସ, ସେଇଟା ଛାଡ଼ିକି ଆଉ ଯୋଉ ନୂଆ କାମ ସମସ୍ତଙ୍କୁ ଦେବା କଥା, ତାକୁ ଜବ୍ ଅପରଚ୍ୟୁନିଟି ଦେବା କଥା। ସେମାନେ ବି ଆମ ଭଳିଆ ମନୁଷ୍ୟ ଅଛନ୍ତି, ତ ତାଙ୍କୁ ଯେତେ ହେଲେ ବି ଆମକୁ ସାହାଯ୍ୟ କଥା ଆଉ ସାହାଯ୍ୟ କରିକି ଆମେ we have to give them equal rights. ସେଇଟା ଆମର ମେନ୍ ଲକ୍ଷ୍ୟ ହେଲା ଏ ଫିଲ୍ମର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସମସ୍ତେ ଯିବେ। ବହୁତ ଜଲ୍ଦି ଏଇଟା ଫିଲ୍ମ ଲାଗିବ ହଲରେ, ମେ ବି ମାର୍ଚ୍ଚ ଏଣ୍ଡ ନହେଲେ ଏପ୍ରିଲ ଫାର୍ଷ୍ଟ ସେକେଣ୍ଡ ୱିକ୍ରେ। ତ ସମସ୍ତଙ୍କୁ ଅନୁରୋଧ ଅଛି କି ସମସ୍ତେ ଯାଇକି ଦେଖିବେ ଆଉ ଏଇଟାକୁ ଆପଣ ମେସେଜ ସବୁ ଓଭରଅଲ୍ ସ୍ପ୍ରେଡ୍।
ଅନୁଷ୍ଠାନର ପ୍ରଥମ ସେଗମେଣ୍ଟର କାମ ହେଉଛି ମଧ୍ୟବିତ୍ତ ପରିବାରର ପିଲାମାନଙ୍କ ପାଇଁ ନେତାଜୀ ଛାତ୍ରବୃତ୍ତି ଯୋଜନା ଏବଂ ଦ୍ୱିତୀୟଟି ଭାଇ। ଅନେକ ମଧ୍ୟବିତ୍ତ ଶ୍ରେଣୀର ଅଭିଭାବକଙ୍କ ପିଲାମାନେ ସ୍କୁଲରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏପରିକି ପିଲାମାନଙ୍କ ଅଭିଭାବକମାନଙ୍କୁ ଅପମାନିତ ହେବାକୁ ପଡୁଛି। ଅଙ୍ଗେ ନିଭେଇଥିବା ଅନୁଭୂତିକୁ ନେଇ କେତେଜଣ ଅଭିଭାବକ ଆଜି ଏପରି ଏକ ସେବାର ପରିକଳ୍ପନା କରିଛନ୍ତି।
ବର୍ତ୍ତମାନ ଭୁବନେଶ୍ୱରର 20 ଜଣଙ୍କୁ ନେତାଜୀ ଛାତ୍ର ବୃତ୍ତି ଦେବାକୁ ସ୍ଥିର କରିଛନ୍ତି। ଏହା ସମଗ୍ର ଓଡ଼ିଶାରେ ଲାଗୁ ହେବ ବୋଲି ଅନୁଷ୍ଠାନର ଯୋଜନା ଅଛି, ଯାହାଦ୍ୱାରା ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ କିମ୍ବା ଅଭିଭାବକ ସ୍କୁଲ ଫିସ୍ ନ ଦେଇ ଲୋକଲଜ୍ଜା ହେବେ ନାହିଁ। ଦ୍ୱିତୀୟ ସେଗମେଣ୍ଟ ଭାଇ ଦ୍ୱାରା ମହିଳାମାନେ ବିଳମ୍ବିତ ରାତ୍ରିରେ ସୁରକ୍ଷିତ ଭାବେ ଗୋଟିଏ ସ୍ଥାନରୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ଯାହା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସେବା ଲାଗୁ ହେବ। ଏସବୁ ସେବାକୁ ଜଣେ ଜଣେ ଅନୁଭବୀ ହିଁ ପରିକଳ୍ପନା କରିପାରନ୍ତି। ତେଣୁ ଚପଳା ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଚପଳା ଜେନା ଏବଂ ସଭ୍ୟମାନେ ସମାଜ ପାଇଁ ଏପରି ଏକ ଯୋଜନା ପରିକଳ୍ପନା କରିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଉଚ୍ଚ ପ୍ରଶଂସନୀୟ। ଭାଇର ସାହାଯ୍ୟ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର 9777277416 ଜାରି କରିଛନ୍ତି, ଯାହା 15 ମାର୍ଚ୍ଚ ରାତି 11ରୁ ସୁବିଧା ଉପଲବ୍ଧ ହେବ ବୋଲି ଚପଳା ଫାଉଣ୍ଡେସନର ଅଧ୍ୟକ୍ଷା ଅଭିଭାଷଣ ରଖିଥିଲେ। ବିଭିନ୍ନ କ୍ଷେତ୍ରରେ ମାନବ ସେବାରେ ନିଜକୁ ନିୟୋଜିତ କରିଥିବା 15 ଜଣଙ୍କୁ ମାନବ ବନ୍ଧୁ ସମ୍ମାନରେ ଅନୁଷ୍ଠାନ ସମ୍ମାନିତ କରିଥିଲେ। ତନ୍ମଧ୍ୟରୁ ଟ୍ରାନ୍ସଜେଣ୍ଡର ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ରଟିର ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ତଥା ଟିମ୍ ଏବଂ ମନସ୍କ ଚଳଚ୍ଚିତ୍ରର ନିର୍ଦ୍ଦେଶକ ମାନସ ସାହୁ ଏବଂ ଟିମ୍ ସହିତ ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ ସମ୍ମାନିତ ହୋଇଥିଲେ। ଶେଷରେ ଫାଉଣ୍ଡେସନର ଜଣେ ସକ୍ରିୟ ସଭ୍ୟ ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ହଁ ଭାଇ।
ନମସ୍କାର, ମୋ ନାଁ ହେଉଛି ଦେବାଶିଷ ସାହୁ।
ଆଉଥରେ କହିଲ।
ଦେବାଶିଷ ଭାଇ, କଣ କହିବେ? ଆପଣଙ୍କର ଗୋଟେ ଜବରଦସ୍ତ ସିନେମା ଆସୁଛି, ଯୋଉଟା କି କାହାଣୀ ପୁରା, କଣ କହିବେ ସେ କାହାଣୀ ବିଷୟରେ?
ଦେଖନ୍ତୁ, ସିନେମାର କାହାଣୀ ତ ପୁରା ରିଭିଲ୍ କରିବିନି, ବଟ୍ ଗୋଟେ ଜିନିଷ କହିବି, ସିନେମାଟି ସମସ୍ତେ କହନ୍ତି ନିଆରା ସିନେମା, ନିଆରା ସିନେମା, କିନ୍ତୁ ମୁଁ କହିବି ଯେ ମୁଁ କିଛି କହିବିନି ସିନେମା ବିଷୟରେ। ସିନେମା ନାଁ ଟି ଏଇଥିପାଇଁ ରଖାହେଇଛି because T symbolize for transgender. ତ ସେଥିପାଇଁ ମୁଁ କେବଳ ଗୋଟିଏ ଜିନିଷ କହିବି, ବହୁତ କହିକି ମୋତେ ସମସ୍ତଙ୍କର ପୁଣି ଆଉଥରେ ବହୁତ ଗୁଡ଼ିଏ ରିମାର୍କ ଆସେ, କମେଣ୍ଟସ୍ ଆସେ ଯେ ସମସ୍ତେ ଏଇ କଥା କୁହ। ତ ଆପଣମାନଙ୍କୁ ବହୁତ ଜଲ୍ଦି ଆମେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆଣି ପହଞ୍ଚେଇବୁ। ଆପଣମାନେ ପ୍ଲିଜ୍ ଦେଖିବାକୁ ଯାଆନ୍ତୁ। ଗୋଟିଏ ରିକ୍ୱେଷ୍ଟ ଖାଲି ମୁଁ କହିବି, ଜନତା ଜନାର୍ଦ୍ଦନ ମୋର ସମସ୍ତେ ଭଗବାନ, କି ଗୋଟିଏ ଥର ପ୍ଲିଜ୍ ଯିବେ ଦେଖିବା ପାଇଁ ସିନେମା।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ କି ଆଜି ଆମର ଟ୍ରେଲରଟା ଚପଳା ଫାଉଣ୍ଡେସନର ସମ୍ମାନ ଆୱାର୍ଡ ଭିତରେ ଆମେ ଦେଖେଇଲୁ ଆଉ ବହୁତ ଖୁସି ଲାଗିଲା। ଆମକୁ ଏଇ ସମ୍ମାନଟା ଦିଆଗଲା କି ଆମେ ଗୋଟେ ଇନିସିଏଟିଭ୍ ନେଇଛୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ ଗୋଟେ ଫିଲ୍ମ କରିବା ଲାଗି। ଆଉ ଏ ଫିଲ୍ମଟା କେବଳ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ନୁହେଁ, ଏଇଟା ଯେତିକି ଆମର ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ ଆମର ଫିଲ୍ମ ଦେଖିବା ଲାଗି ଚାହିଁବେ, ସେମାନେ ତା ଭିତରେ ଜାଣିପାରିବେ କି ତାଙ୍କ ଲାଇଫରେ କ'ଣ ସଂଘର୍ଷ, ତାଙ୍କର କ'ଣ ସକ୍ସେସ୍, ସେମାନେ କେମିତି ତାଙ୍କ ଲାଇଫ ବଞ୍ଚୁଛନ୍ତି, କେମିତି ସବୁ ଜିନିଷ ଡିଟେଲ ଦେଖିବେ। ଆଉ ବହୁତ ଜଲ୍ଦି ଆମେ ଫିଲ୍ମଟାକୁ ରିଲିଜ୍ କରିବାକୁ ଯାଉଛୁ ଥିଏଟରରେ। ଆଉ ଆପଣମାନେ ଡିଟେଲିଂ ପାଇବେ କେବଳ ଥିଏଟରରେ ଦେଖିଲେ ତାର ଡିଟେଲିଂ।
ଭାଇ, ଷ୍ଟୋରିଟା କାହା ଉପରେ ଆଧାରିତ ହେଇଛି?
ଏଇଟା ଦେଖନ୍ତୁ, ମେଘନା ସାହୁ ଆମର ଗୋଟେ କ୍ୟାରେକ୍ଟର ଅଛନ୍ତି, ଯିଏ ଆମର ଓଡ଼ିଶାରେ ବହୁତ ଭଲ କାମ କରୁଛନ୍ତି। ତାଙ୍କର କ୍ୟାରେକ୍ଟରର କିଛି ଜିନିଷ ଆମେ ନେଇଛୁ, ବଟ୍ ସମସ୍ତ ଟ୍ରାନ୍ସଜେଣ୍ଡରଙ୍କର ଏଇଟା କାହାଣୀ। ଏଇଟା ଯେତେକ ଟ୍ରାନ୍ସଜେଣ୍ଡର ଅଛନ୍ତି, ତାଙ୍କର ସେମ୍ ଷ୍ଟୋରି, ଆଉ ମେଘନାଙ୍କର ଯୋଉ ଷ୍ଟୋରି ଅଛି, ସେ ଭିତରୁ କେତେଟା ଜିନିଷ ଆମେ ନେଇକି ଫିଲ୍ମଟା ତିଆରି।
Bureau report, Sangharsh TV.